ବୁଲି। ଏଠି ଯାତ୍ରା ପଡ଼ିଛି, ପଣା ସଂକ୍ରାନ୍ତି ଠାରୁ ଷ୍ଟାର୍ଟ ହେଇଥାଏ। ତ ଆଜି ଟିକେ ଆମେ ବାହାରିଲୁ ଯିବା ପାଇଁ। ଭାଇ ଏବେ ଗାଡ଼ି ଚଲାଉଛନ୍ତି ଯେହେତୁ କହିପାରିବେନି। ଆମେ ସାନ ଭଉଣୀ, ଆମେ କହୁଛୁ ଆଉ।
ରାତି ଅଧରେ ଆମେ ଯାଉଛୁ।
ହଁ, ରାତି ଅଧ ହେଇଗଲାଣି, ପାଖାପାଖି 7:30 କି 8ଟା ହେଲାଣି। କେତେଟା ହେଲାଣି? 7:36।
ଚାଲନ୍ତୁ, ବୁଲି ବାଲିକି ଆସିବା, ଏନ୍ଜୟ କରିବା।
ଏନ୍ଜୟ କରିବା।
ଏଇ ତ ଜୀବନ, ଆଉ କ'ଣ?
ଏଇ ତ ଜୀବନ ଦକ୍ଷିଣୀ ପବନ। ଏଇଟା ହଉଛି ମା ଦହିଖାଇ ମନ୍ଦିର। ଏଇ ମନ୍ଦିରଟା।
ଏଇଠୁ ଆପଣ ଲେଫ୍ଟ ସାଇଡ୍ ନେବେ, ଏଇ ଗଳି।
ଏଇ ଗଳି।
ଏଇଠି?
ହଁ।
ବାବା, ଏ କ'ଣ ବେ? ଯିବା ନା ବେ, ମତେ ଟିକେ ଡର ଲାଗୁଛି।
ଏଇଟା ମଙ୍ଗଳା, ମା ମଙ୍ଗଳାଙ୍କ ରାସ୍ତା, ଆମ ମଙ୍ଗଳା ଢିଅ, ଢିଅ କୁହନ୍ତି। ଏଇଠି ଆମର ଫିଷ୍ଟ ହୁଏ, ପିକନିକ୍। ମୋ ଫାଷ୍ଟ ପିକନିକ୍ ହେଉଛି ଏଇଟା। 30 ଟଙ୍କା ଦେଇକି ପିକନିକ୍ କରିବାକୁ ଆସିଥିଲୁ। ଏଇଟା ପୁରା ବିଲ ବିଲ। ଆଗରୁ ଟୋଟାଲି ଘର ନଥିଲା ଏଠି, ଏବେ ଘର ସବୁ କଲେଣି। ଏ ରାସ୍ତାଟା ବହୁତ ଭଲ, ମାନେ ବହୁତ ସୁନସାନ, କିନ୍ତୁ ରାସ୍ତା ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବହୁତ ଭଲ ହେଇଛି। ଏଠି ସବୁ ରାସ୍ତା ସାରା ଖଜୁରୀ ଗଛ, ତାଢ଼ି ବନାନ୍ତି, ତାଢ଼ି, ଖଜୁରୀ ତାଢ଼ି। ଆଉ ଏପଟେ ସବୁ ମୁଗ ଛୁଇଁ ହୁଏ। ଯେଉଁମାନେ ସବୁ ଚାଲି ଚାଲିକି ଆସନ୍ତି, ଆଗରୁ ଯେଉଁ ଆମେ ଛୋଟବେଳେ ଚାଲି ଚାଲିକି ଆସୁଥିଲୁ, ମୁଗ ଛୁଇଁ ହୁଏ, ଏଇଠି ସବୁ ଖାଉ।
ଯାତ୍ରା ପଡ଼ିଛି, ଦେଖନ୍ତୁ ସେଠି।
ଏ ସେଠି ଯାତ୍ରା, ମାନେ ଏଇଠୁ ଦେଖା ହଉନି, ଦେଖଉଛି।
ଜୁମ୍ କର।
ସେଇଠୁ ଦେଖାଯାଉଛି, ଯୋଉ ଲାଇଟଟା ଦେଖା ହଉନି, ସେଇଟା ହଉଛି ଯାତ୍ରା ମନ୍ଦିରରେ ହଉଛି। ଏଇଟା ଆଗରୁ ମାସେ ପଡୁଥିଲା, ଏବେ 7-8 ଦିନ ଖଣ୍ଡ ହଉଛି ବୋଧେ। ଚାଲ।
ଭିତରକୁ ବହୁତ ବାଟ।
ହାଁ?
ଗୋଟେ କିଲୋମିଟର ହବ ଭିତରକୁ ବୋଧେ ଆଉ।
କିନ୍ତୁ ଚାଲିକି ଆସିବା ପସିବୁଲ ହେଇନଥାନ୍ତା।
ନା, ସିଏ ଗୋଟେ ଚାଲିକି ଆସିବା ମଜା।
ଚାଲିକି ଆସିବାର ମଜା, ତାପରେ ଚାଲି ଚାଲିକି ଯାଇସାରିଲା ପରେ ଯୋଉ ସଜାଟା ବାହାରିବ।
ତାପରେ ଗଲା ବେଳକୁ ବାଧିବ।
ତ ଆମେ ଆସିଲା ବେଳକୁ ବି ଆମକୁ ବାଧିବ।
ଆମେ ଥରେ ଯଦି ଯାଇଥିଲେ ନା ଆସିଥିଲେ?
ଚାଲିକି ଆସିନଥିଲେ କି? ଚାଲିକି ଆସିଥିଲେ, ଯାଇଥିଲେ ବି। ଗଲାବେଳେ ଅଟୋ ନା ଟ୍ରାକ୍ଟର ସେତେବେଳେ ଚାଲିଥିଲା, ଯାଇଥିଲେ।
ରୁବିନା ଦେଇ ଆସିଥିଲା ନା?
ହୁଁ?
ମୋ ସହିତ ରୁବିନା ଦେଇ ଆସିଥିଲା ନା?
ଆ ବୋଉ ସହିତ ଆସିଥିଲେ।
ଲୋକ ସବୁ।
ଏଠି ଦିନରେ ଆସିବେ, ଏଇ ଜାଗାଟା ମାନେ ପିକନିକ୍ ଫିଷ୍ଟ, ଏଠି ସବୁ ନିର୍ବନ୍ଧ ହୁଏ, ଏଠି ସବୁ ମଣ୍ଡପ ଅଛି। ସେଇଟା ଭଲ। ଏଠି ମାନେ ପୁରା ଫାଙ୍କା ଜାଗା, ଶାନ୍ତି ଜାଗା।
ଆମ ପର୍ସନାଲି ଆମମାନଙ୍କର ଭାଇର ବି ହେଇଛି।
ହଁ, ଏଠି ଆମ ଭାଇ, ବଡ଼ ଭାଇର ହେଇଥିଲା ଏଙ୍ଗେଜମେଣ୍ଟ। ତ ଆମ ଘର ପାଖରେ ଟିକେ।
ଆମ ଭାଇର ଶ୍ୱଶୁର ଘର ଏପଟେ, ଲାଇଟ୍ ଦେଖାଯାଉଛି।
ହଁ, ଲାଇଟ୍ ଦେଖାଯାଉଛି, ସେପଟେ ହେଉଛି ଭାଇର ଶ୍ୱଶୁର ଘର। ବିଲ ବାଟେ ପଳେଇ ଯାଇଛନ୍ତି ବୋଧେ।
ସେଠିକି ଆସିପାରିଲିନି, ପାଗଳି ଭଳି ହେଇଯାଇଛି।
ଦେଖନ୍ତୁ ଗାଇସ୍, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ହଁ, ଭାଇ ଆସିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆଉ ତାଙ୍କୁ କିଛି କହିହେବନି। ଏଠି ସବୁ ଝିଅମାନେ ଥିବେ, କ'ଣ ଭାଇ ତୁ ଏମିତି କ'ଣ କରୁଛୁ?
ଗୋଟେ ବେକାର ଡ୍ରେସ୍ ପିନ୍ଧିକି ଜାଣିଥିଲି ମଙ୍ଗଳବାରୀ ଆସିବାର, ମୁଁ ଟିକେ ସଜେଇକି ଆସିଥିଲି।
ହଁ, ଘର ପିନ୍ଧା ଡ୍ରେସ୍ ପିନ୍ଧିକି ଆଇ।
ଘର ପିନ୍ଧା ଡ୍ରେସ୍ ପିନ୍ଧିକି ଆସିଛି। କିଛି କରିବନି, ଯୋଉଠି ହେଲେ ସେଠି ଗାଡ଼ି ଦେବ, କିନ୍ତୁ ପାର୍କିଂ ସ୍ପେସ୍ ନାହିଁ ଯେ ରଖିବାକୁ ପଡ଼ିବ।
ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର।
ମୁଁ ଟିକେ ଭଲସେ ସଜେଇକି ଆସିଥାନ୍ତି।
ଉଧର।
କଣଟା କଲା ଆମର ଯଦି ପ୍ଲାନ୍ କରିବାକୁ ସେ ଏମିତି ଥରେ ଦେଇଥାନ୍ତେ, ମୁଁ କିଛି ଜାଣିପାରିଥାନ୍ତି।
ମିକେଇ।
Only 60 ନଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ଆସିଯାଇଛୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ଯୋଡ଼ି ଜାଡ଼ିକି ଚାଲିଛୁ ଆମେ ସମସ୍ତେ। ତ ଏଠି ଦେଖନ୍ତୁ ବାବା କି, ମୋର ଏଇଟା ଫାଷ୍ଟ ମାନେ ଏକ୍ସପିରିଏନ୍ସ ଆସିଛି ଆଜି ମୁଁ।
ଆଉ ଦେଖନ୍ତୁ, ଏଠି କେତେ ପରିମାଣ ଲୋକ ଏଠି ଭିଡ଼ ଅଛି। ଯେଉଁ ଗଳିରେ ଆପଣ ପଶିବେ, ସେଠି ଭିଡ଼ ହେଇଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଏ ରୋଜିନା ଆମର ଆଗେ ଆଗେ ଚାଲିଛି। କିନ୍ତୁ ଏଇଟା ହେଉଛି ମେନ୍ ଠାକୁରାଣୀ, ଦେଖନ୍ତୁ। ଏଇଟା ହେଉଛି ଏନଗେଜମେଣ୍ଟ ଏଇଠି ହେଇଥିଲା। ଏ ଦେଖନ୍ତୁ, ଏଠି ସୋରୁମଟେ ଅଛି। ବଟ୍ ଏଠି ଆମର କେତେ ସାରା ଡଲ୍ସ ପଡ଼ିଛି ଦେଖନ୍ତୁ। ଆଉ ଏଠି ଆମମାନେ ସବୁ ଏଠି ଦେଖନ୍ତୁ ଠିଆ ହେଇଯାଇଛି। ଏଠି ଦେଖନ୍ତୁ, ଆମେ ସବୁ ଠିଆ ହେଇଛୁ ବର୍ତ୍ତମାନ। ଚାଲ ଚାଲ, ମେଳା ବୁଲିବା ଚାଲ। ନଳି ଦେଖନ୍ତୁ ଏଠି ପଡ଼ିଛି। ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଯୋଡ଼ି ଜଣ ଚାଲିଗଲେ ବର୍ତ୍ତମାନ କିଣିବା ପାଇଁ। ତ ଦେଖନ୍ତୁ, ଏଠି ମାନେ କ'ଣ କିଣିବେ ଆମେ ଦେଖୁଛୁ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ତ ଗାଇସ୍, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମୁଁ ମାନେ ଦେଖିଲି। ଦେଖନ୍ତୁ ବାବା, ବହୁତ ସାରା ଭିତରେ ଭିତରେ ବହୁତ ସାରା ମାର୍କେଟ ପଡ଼ିଛି ଦେଖନ୍ତୁ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର। ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ଆଇଟମ୍, ସବୁ ପ୍ରକାର ଆଇଟମ୍, ଯାହାର ମୂଲ୍ୟ ମାତ୍ର 10 ଟଙ୍କା।
ବା, ମସ୍ତ ହେଇଛି ଏଠି ଦେଖନ୍ତୁ। ଫିକ୍ସ ପ୍ରାଇସ୍ 100 ଟଙ୍କା।
ତୋ ସ୍ତ୍ରୀ ପାଇଁ ନେଇଯା।
ହଉ, ତ ସ୍ତ୍ରୀ ବୁଝେ। ମାନେ ବହୁତ ସାରା ହେଇଛି, ଦେଖନ୍ତୁ କେତେ ସାରା ଏଠି ଚାଲିଛି ସବୁ। ସବୁ ରାଜସ୍ଥାନୀ ଚୁଡ଼ି ଦେଖନ୍ତୁ, ରାଜସ୍ଥାନୀ ଆସିଛନ୍ତି ସବୁ।
ଖାଇବ ଚାଲ।
ଆଉ ଆମେ ଦେଖନ୍ତୁ, ବର୍ତ୍ତମାନ କିଛି କିଣିବାର ନାହିଁ। ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି, କିଛି କିଣିବି ନାହିଁ। ସମସ୍ତେ ଖାଲି ବୁଲଉଛନ୍ତି। ଦେଖିଲେ, କିଛି କିଣିବାର ନାହିଁ।
ହଁ, ଦେଖାଉନି ଦେ।
5 ଟଙ୍କା ଦେଇଯିବ। 5 ଟଙ୍କା କୋଉଠି? ଚାଲ ଦେଖିବା। କାଇଁ ବେ? ଏଇ ଚାଲ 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 ଭାଇ। ନା, ଆପଣମାନେ ଭାଇ ମାନେ ଭଉଣୀମାନେ ଦେଖିଲେ, ଆପଣ ଏଠି 10 ଟଙ୍କା ଦେଖୁଛନ୍ତି, 5 ଟଙ୍କା। ହରେକ ମାଲ 5 ଟଙ୍କା। ମାନେ ସିରିୟସଲି, ଏଠି ଆପଣମାନେ ଯାହା କିଣିବେ ସବୁ 5 ଟଙ୍କା। କ'ଣ ଅଛି 5 ଟଙ୍କା? ଚାଲ ଉଠେଇବା 10 50 ଟଙ୍କା।
ଖାଇବା ଦୋକାନ ଚାଲ।
ଖାଇବା ତ ର। ଆରେ ଆସିଲୁ କଣ ବୁଲିବୁ ତ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସି କିଣିବାରେ ବ୍ୟସ୍ତ ହେଇଯାଇଛନ୍ତି। ତ ଦେଖନ୍ତୁ, ଏମାନେ ସବୁ କିଣୁଛନ୍ତି।
ସେଇ ଚୁଡ଼ି ହିଁ ଭଲ, ସେଇଟା ପର୍ଟିକୁଲାର ସେଇଟା।
ସମସ୍ତେ ଏଠି 5 ଟଙ୍କା ଲେଖି ବସି କିଣୁଛନ୍ତି।
ଖାଇବାକୁ ଦବ ପାଇଁ।
ଚାଲ, କ'ଣ ଖାଇବୁ ଚାଲ। ତ ବର୍ତ୍ତମାନ ଚାଲନ୍ତୁ, ସମସ୍ତେ ଏଇ କିଣିବା ତାଙ୍କର ତ ହେଇଗଲା।
ସରିଗଲା। ବହୁତ ସାରା ଜିନିଷ କିଣା। ଦେଖନ୍ତୁ, ତାଙ୍କ ହାତରେ ଦେଖିପାରୁଥିବେ ଆପଣମାନେ, ତାଙ୍କ ହାତରେ ବର୍ତ୍ତମାନ କିଛି ନାହିଁ। ତାଙ୍କର ବହୁତ ସାରା କିଣା ହେଇଗଲା। ତ ଚାଲନ୍ତୁ, ଏବେ ଆମେ ବସିକି ବୁଲିବା ଆଉ।
Rupees 1000 received on PhonePe.
Ice cream ଖାଇବା।
ମଙ୍ଗଳା ଢିଅ କହିକି ଆଣିଛି କୋଉଠିକି? ମଙ୍ଗଳଗୁରୁ କହିକି ମଙ୍ଗଳା ଢିଅ ଆସୁଛି। କ'ଣ ସେଇଠି? କୁଆଡ଼େ ଯାଉଛ? କୁଆଡ଼େ ଆଉ କୁଆଡ଼େ? ସେପଟେ କ'ଣ ଖାଇବୁ? ସେଇଠି ଚାଟ୍ ଖାଇବା।
ଏ ବଢ଼ିଆ ହେଇଛି କପ୍ ସେଟ୍ ଗୁଡ଼ାକ, ଦେଖ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗଲୁଣି ବସି, ଆମେ ଚାଟ୍ ଖାଇବୁ।
ଭାଇ ସେଠି ଠିଆ ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଦେଖନ୍ତୁ ଚାଉମିନ୍ ମଗେଇ ଦେଇଛୁ, ଚାଟ୍ ମଗେଇ ଦେଇଛୁ। ଆଉ ସେ ଦେଖନ୍ତୁ ଚାଟ୍ ବସିକି ଖାଇଲେଣି। ତ ଏଠି ଦେଖନ୍ତୁ, ଆମେ ତିନି ଜଣ ବସି ବର୍ତ୍ତମାନ ବସିଛୁ ଚାଟ୍ ଖାଇବା ପାଇଁ। ତ ଦେଖନ୍ତୁ, ସେ ବସି ଖାଉଛି, ତ ଆମମାନେ ବସି ହେଉଛି। ଦେଖନ୍ତୁ, ଖାଇବା ଟେଷ୍ଟ କରିବା ଆଉ ତ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଥିଲା।
ଚାଉମିନ ଟିକେ ଦେଦୁ।
ଚାଟ୍ ଭଲ ଲାଗୁଛି ବର୍ତ୍ତମାନ, କିନ୍ତୁ ଟେଷ୍ଟ ଥିଲା। ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏମାନେ ବର୍ତ୍ତମାନ ଖାଉଛନ୍ତି। ଯିବା। ଚାଟ୍ ଖାଇବା। ଦେଖନ୍ତୁ, ଆମର କଟଲେଟ୍, ଲଙ୍କା ଆଉ ମଥୁରା କେକ୍ ସେମାନେ ଖାଇବେ। ଦେଖନ୍ତୁ, ଏପଟେ ଚାଲିଛି, ଛଣା ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଆସୁଛି। ଦେଖନ୍ତୁ, ସେପଟେ ବନା ବି ହେଉଛି। ଆଉ ଏଠି ଦେଖନ୍ତୁ, ଜଣ ବସି ସମସ୍ତେ ଖାଇବାକୁ ଏଠି ବନେଇ ବସିଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବାରେ ଏଠି ବ୍ୟସ୍ତ। ଏଠୁ ଆମେ ଆଣିଲୁ। କିନ୍ତୁ ସିରିୟସଲି ବହୁତ ଟେଷ୍ଟ ଥିଲା। ଆମେ ଟେଷ୍ଟ ବି କରୁଛୁ। ମଥୁରା କେକ୍ ଦେଖନ୍ତୁ ଏଠି। ଆଉ ଟିକେ ଲୁଣ ଆଣିବା ପାଇଁ ସେ ଗଲା। ତ ବର୍ତ୍ତମାନ ଆସି ଖାଇ ପିଇକି ରାତିରେ ଏନ୍ଜୟ କରିକି ଯିବୁ। ତ ଦେଖନ୍ତୁ, ଏ ବର୍ତ୍ତମାନ ଖାଇ ଖାଇ ଆସୁଛି, ଆଉ ଟିକେ ମୋଟି ହେଇଯିବ, ତ ଚଳିବ। ଆଉ ବର୍ତ୍ତମାନ ତ ପାଟି ବନ୍ଦ ହେବାର ନାହିଁ। ଦେଖନ୍ତୁ, ଖାଇବା ଚାଲିଛି। ତ ଧୀରେ ଧୀରେ ଆମେମାନେ ଖାଇକି ବର୍ତ୍ତମାନ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଆମେମାନେ ଖାଇ ଖାଇ ବର୍ତ୍ତମାନ ଆମେ ଦେଖନ୍ତୁ, ଆମେମାନେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ କୁଆଡ଼େ। ଦେଖନ୍ତୁ, ଷ୍ଟଲ୍ ଏଠି ପଡ଼ିଛି, ଆରି ପାଖକୁ ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ ସବୁ। ଆଉ ଯେଉଁମାନେ ଆସୁଛନ୍ତି, ସେ ମୋମୋ ଖାଇବା ପାଇଁ ଆସୁଛନ୍ତି। ଦେଖିବା ଖାଇବା। ତ ଫ୍ରେଣ୍ଡ, ଦୁଃଖର ବିଷୟ ଏଇକି ଯେ କିନ୍ତୁ ଏଇଟା ମୋମୋଟା ଥିଲା ଚିକେନ୍। ତ ବର୍ତ୍ତମାନ କେହି ଖାଇଲେନି, ତ ସେଥିପାଇଁ ସମସ୍ତେ ପଳେଇ ଆଇଲେ। ଆଉ ସାଧା ହେଇଥିଲା, ଆମେ ସମସ୍ତେ ଟିକେ ଖାଇଥାନ୍ତୁ। ତେବେ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ଘରକୁ ଯିବା। ମୋତେ ଲାଗୁଛି ଆଉ ଆଇସ୍କ୍ରିମ୍ଟା ଆମର ଶେଷ ବର୍ତ୍ତମାନ। ଆଉ ଆମେ ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ଘରକୁ ଯିବା। ଆଉ ଚାଲ, ଗୁପଚୁପ୍ ମଙ୍ଗଳପୁର କାଲି ସକାଳେ ଖାଇବା ଗୁପଚୁପ୍ ବଉଳାଙ୍କ ଛକରେ। ତ ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ହଉ, ମକା ଖାଇବା। ହଉ, ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତ ଫରମାଇଶ ଲାଷ୍ଟକୁ ମକା ଗୋଟେ ଖାଇକି ଭାଗ କରିକି ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲା ସରିଗଲା। ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣଙ୍କ ଖାଇ ପିଇ ପେଟକୁ ପୁରା ବାଡ଼େଇ ଉଡ଼ି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ବର୍ତ୍ତମାନ ଚାଲନ୍ତୁ, ଘରକୁ ଯାଇକି ଆପଣଙ୍କ ସହିତ ଆମେ ମିଶୁଛୁ। ଟାଟା, ବାଇ ବାଇ ଫ୍ରେଣ୍ଡ। ଦେଖନ୍ତୁ, ସେଠି ଖାଇ ପିଇ ଆସି ଏଠି ପେଟ ଥଣ୍ଡା କରିବା ପାଇଁ ଦେଖନ୍ତୁ ତାଙ୍କ ଥମ୍ସଅପ୍ ପିଉଛନ୍ତି। ତାପରେ ଏଠି ପକୁଡ଼ି ନେବୁ, ଘର ପାଇଁ ଆମେ ଆଣିଛୁ। ତ ଏଠି ପକୁଡ଼ି ନେଇକି ଆମେ ଘରକୁ ଯିବୁ।